ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସି ଗୁଡ଼ିକ ଆସିଅଛି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଏହି ନିଯୁକ୍ତି ଗୁଡ଼ିକ ଆସିଛି। ଏହି ପଦବୀ ପାଇଁ କେବଳ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଦର୍ଶକ ବନ୍ଧୁ, ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପେନ୍ କରି ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିଗଲେ District Project Officer, Samagra Shiksha, Government of Odisha. ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହି ନିଯୁକ୍ତି ଗୁଡ଼ିକ ଆସିଅଛି। Who can apply? All Odisha candidate. ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀମାନେ, ଯାହାକି କେବଳ ମହିଳା ପ୍ରାର୍ଥୀମାନେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଟୋଟାଲ୍ ପୋଷ୍ଟ ଗୁଡ଼ିକ ଦେଖିଗଲେ 36 post in vacancy। କେବଳ 36ଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଆପ୍ଲିକେସନ୍ ମୋଡ଼୍ ଦେଖିଗଲେ ଅଫଲାଇନ୍ ଆପ୍ଲିକେସନ୍। କେବଳ ପୋଷ୍ଟାଲ, ଯାହାକି ରେଜିଷ୍ଟର୍ଡ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଗଲେ 15 September 2021, ଯାହାକି 15 ସେପ୍ଟେମ୍ବରରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇସାରିଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଗଲେ 30 September 2021, ଯାହାକି 15 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର 2021 ମଧ୍ୟରେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ଜବ୍ ଲୋକେସନ୍। ଜବ୍ର ଲୋକେସନ୍ ଦେଖିଗଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜବ୍ର ଲୋକେସନ୍ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା educational qualification and other eligibility criteria। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦରକାର, ଏଠାରେ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ, ପ୍ରଥମେ ଦେଖିଗଲେ ୱାର୍ଡେନ୍, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ must have a passed BA or BSc BEd candidate will be preferred. ଆପଣ ଯଦି ବିଏ କିମ୍ବା ବିଏସ୍ସି କରିଛନ୍ତି, ଏହି ପଦବୀ ପାଇଁ, ଯାହାକି ୱାର୍ଡେନ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହା ୱାର୍ଡେନ୍ ପଦବୀର ସ୍ୟାଲେରୀ ଦେଖିଗଲେ 16,940, ଯାହାକି 16,940 ପେର୍ ମନ୍ଥ ହିସାବରେ ଆପଣଙ୍କ ସ୍ୟାଲେରୀ ଦିଆଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି କ୍ୟାଣ୍ଡିଡେଟ୍ମାନଙ୍କର ମିନିମମ୍ ଏଜ୍ ଦେଖିଗଲେ 30 ଇୟର୍ସ। ଆପଣଙ୍କର ବୟସ 30 ହୋଇଥିଲେ ଏହି ପଦବୀ ପାଇଁ, ୱାର୍ଡେନ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆକାଉଣ୍ଟାଣ୍ଟ ଦେଖିଗଲେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ candidate must have a passed bachelor degree in commerce with computer knowledge। ଆପଣ ଯଦି ଡିଗ୍ରୀ ସହ କମ୍ପ୍ୟୁଟର ନଲେଜ୍ ରଖିଛନ୍ତି, ଏହି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସ୍ୟାଲେରୀ ଦେଖିଗଲେ 11,000, ଯାହାକି 11,000 ଟଙ୍କା ଆପଣ ମାସକ ହିସାବରେ ଦରମା ଦିଆଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏବଂ ଏହାର ଏଜ୍ ଲିମିଟ୍ ଦେଖିଗଲେ 18 ଟୁ 35। ଆପଣଙ୍କର ବୟସ 18ରୁ ବୟସ 35 ମଧ୍ୟରେ ରହିଛି, ଏହି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ପାର୍ଟ ଟାଇମ୍ ଟିଚର ପଦବୀ ପାଇଁ ମଧ୍ୟ ନିଯୁକ୍ତି ଗୁଡ଼ିକ ରହିଛି, ଯାହାକି ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ। ଏହି ଫିମେଲ୍ ପଦବୀ ପାଇଁ ଦେଖିଗଲେ candidate must have a passed BSc with BEd. In case the non eligibility of trade graduation candidate, untrained graduation science candidate will be considered. ଆପଣ ଯଦି ବିଏସ୍ସି ସହିତ ବିଇଡ଼ି କରିଛନ୍ତି, ଏହି ପାର୍ଟ ଟାଇମ୍ ଟିଚର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସ୍ୟାଲେରୀ ଦେଖିଗଲେ 6,000 ପେର୍ ମନ୍ଥ। ଆପଣଙ୍କୁ 6,000 ପେର୍ ମନ୍ଥ ହିସାବରେ ସ୍ୟାଲେରୀ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏବଂ ଏହାର ଏଜ୍ ଲିମିଟ୍ ଦେଖିଗଲେ 18 ଟୁ 35। ଆପଣଙ୍କର ବୟସ 18ରୁ 35 ମଧ୍ୟରେ ରହିଛି, ଏହି ଟିଚର ପଦବୀ ପାଇଁ, ଯାହାକି ପାର୍ଟ ଟାଇମ୍ ଟିଚର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ପାର୍ଟ ଟାଇମ୍ ଟିଚର, ଯାହାକି ଇଂଲିଶ ଟିଚର ପାଇଁ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ candidate must have a passed BA with BEd. In case of non eligibility of trained graduate candidate, untrained arts candidate have a English as honours BA with 50% marks in subject will be considered. ଆପଣ ଯଦି ବିଏ ସହିତ ବିଇଡ଼ି କରିଛନ୍ତି, ଏହି ପାର୍ଟ ଟାଇମ୍ ଟିଚର, ଯାହାକି ଇଂଲିଶ ଟିଚର ପଦବୀ ପାଇଁ ଆପ୍ଲାଏ କରିପାରିବେ।
ସେହିପରି ଆପଣ ଯଦି ବିଏରେ 50% ମାର୍କ ରଖିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ଏବଂ ଏହାର ସ୍ୟାଲେରୀ ଦେଖିଗଲେ 6000 ପେର୍ ମନ୍ଥ, ଯାହାକି 6000 ଟଙ୍କା ଆପଣଙ୍କୁ ସ୍ୟାଲେରୀ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏବଂ ଏହାର ଏଜ୍ ଲିମିଟ୍ ଦେଖିଗଲେ 18 to 35 years, ଆପଣଙ୍କର ବୟସ 18ରୁ 35 ମଧ୍ୟରେ ରହିଛି, ଏହି ଇଂଲିଶ ଟିଚର ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି part time teacher female Sanskrit and Hindi, Hindi ଏବଂ ସାଂସ୍କ୍ରିଟ ଟିଚର ପାଇଁ ପଦବୀ ପାଇଁ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ candidate must have passed BA with Sanskrit or Sahitya Shastra। ଆପଣ ଯଦି ବିଏ ସହିତ ସାଂସ୍କ୍ରିଟ କିମ୍ବା ସାହିତ୍ୟ ଶାସ୍ତ୍ର କରିଛନ୍ତି, ଯାହାକି ଅନର୍ସ ରଖିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସ୍ୟାଲେରୀ ଦେଖିଗଲେ 6000, ଯାହାକି 6000 ଟଙ୍କା ଆପଣଙ୍କୁ ପେର୍ ମନ୍ଥ ହିସାବରେ ଦିଆଯିବ। ସେହିପରି ଏହାର ଏଜ୍ ଲିମିଟ୍ ଦେଖିଗଲେ 18 to 35, ଆପଣଙ୍କର ବୟସ 18ରୁ 35 ମଧ୍ୟରେ ରହିଛି, ଏହି ପଦବୀ ପାଇଁ, ଯାହାକି ସାଂସ୍କ୍ରିଟ ଏବଂ ହିନ୍ଦୀ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଦେଖିଗଲେ warden cum sweeper female, warden ଏବଂ ସ୍ୱିପର ପଦବୀ ପାଇଁ ମଧ୍ୟ ନିଯୁକ୍ତି ଗୁଡ଼ିକ ବାହାରିଅଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ candidate must have a passed minimum 10th, କେବଳ 10th class pass କରିଥିଲେ ଏହି ୱାର୍ଡେନ୍ କିମ୍ବା ସ୍ୱିପର ପଦବୀ ପାଇଁ ଯୋଗ୍ୟ ହୋଇପାରିବେ। ଏବଂ ଏହାର ସ୍ୟାଲେରୀ ଦେଖିଗଲେ 6000 ପେର୍ ମନ୍ଥ, ଯାହାକି 6000 ଟଙ୍କା ପେର୍ ମନ୍ଥ ହିସାବରେ ସ୍ୟାଲେରୀ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏଜ୍ ଲିମିଟ୍ ଦେଖିଗଲେ 18 to 35, 18ରୁ 35 ମଧ୍ୟରେ ଥିବା ପ୍ରାର୍ଥୀମାନେ ଏହି ୱାର୍ଡେନ୍ ଏବଂ ସ୍ୱିପର ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଦେଖିନେବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଦେଖିଗଲେ candidate do not have a pay any application fees for Mayurbhanj District Samagra Shiksha recruitment 2021। ବିନା ଆପ୍ଲିକେସନ୍ ଫିଜ୍ରେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ଏହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି interested and eligibility candidate should have sent their duly filled application form along with relevant document to the District Project Coordinator, Samagra Shiksha, Mayurbhanj, Murgabadi, Baripada, pin 757002। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କେବଳ ପୋଷ୍ଟାଲ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲେ ଏହାର ଆପ୍ଲିକେସନଟି ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏହି ଆପ୍ଲିକେସନଟି ଆପଣମାନେ ଡାଉନଲୋଡ଼୍ କରି ଫିଲ୍ କରି ସେଠାରେ ମେନସନ୍ କରାଯାଇଥିବା ଡକ୍ୟୁମେଣ୍ଟ ଗୁଡ଼ିକ ଆଟାଚ୍ କରି ଏଠାରେ ମେନସନ୍ କରାଯାଇଥିବା ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ବିଏସ୍ସି ସହିତ ବିଇଡ଼ି କରିଛନ୍ତି, ଏହି ଟିଚର ପଦବୀ ପାଇଁ ଏବଂ ସ୍ୱିପର ଏବଂ ଅନ୍ୟାନ୍ୟ ପଦବୀ ପାଇଁ ଆପ୍ଲାଏ କରିପାରିବେ, ଯାହାକି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ। ହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.